ଘୋଡ଼ା ପିଠିରେ ସବାର ହୋଇ ଆଗେଇ ଚାଲିଛନ୍ତି ଛୋଟ ଛୋଟ ପିଲା। ପୁରା ପ୍ରଫେସନାଲ ଢଙ୍ଗରେ ଚାଲିଛି ଘୋଡ଼ା ଦୌଡ଼ ପ୍ରତିଯୋଗିତା। ଏହା କୌଣସି ଚଳଚ୍ଚିତ୍ରର ଦୃଶ୍ୟ ନୁହେଁ, ମାଲକାନଗିରି ସ୍ୱାଭିମାନ ଅଞ୍ଚଳର ଚିତ୍ର। ସ୍ୱାଭିମାନ ଅଞ୍ଚଳରେ ତିଆରି ହୋଇଥିବା ନୂଆ ରାସ୍ତାରେ ଘୋଡ଼ା ଛୁଟେଇଛନ୍ତି କିଛି 8ରୁ 12 ବର୍ଷର ପିଲା। ଏହି ଛୋଟ ଛୋଟ ପିଲାମାନଙ୍କର ଦକ୍ଷ ଚଢ଼ାଳିଙ୍କ ଭଳି ଘୋଡ଼ା ଦୌଡ଼ାଇବାର ଦୃଶ୍ୟ ଅତି ଚମତ୍କାର। ସୋସିଆଲ ମିଡିଆରେ ଏବେ ଭାଇରାଲ ହେବାରେ ଲାଗିଛି ଏହି ଭିଡିଓ। ଏ ଭିଡିଓ ଯିଏ ଦେଖୁଛନ୍ତି, ପିଲାମାନଙ୍କର ଦକ୍ଷତାକୁ ପ୍ରଶଂସା କରୁଛନ୍ତି। ଦିନ ଥିଲା, ସ୍ୱାଭିମାନ ଅଞ୍ଚଳରେ ଯାତାୟାତ ପାଇଁ ଏହି ଘୋଡ଼ା ହିଁ କେବଳ ଏକମାତ୍ର ମାଧ୍ୟମ ଥିଲା। ପଡ଼ୋଶୀ ରାଜ୍ୟକୁ ଏହି ଘୋଡ଼ା ସାହାଯ୍ୟରେ ଲୋକେ ଯିବା ଆସିବା କରୁଥିଲେ। ଏହି ଘୋଡ଼ା ପିଠିରେ ନିଜର ଅତ୍ୟାବଶ୍ୟକୀୟ ସାମଗ୍ରୀ ନବା ଆଣିବା କରୁଥିଲେ ଏଠାକାର ଲୋକେ। ଗୁରୁପ୍ରିୟା ସେତୁ ନିର୍ମାଣ ପରେ ବିଚ୍ଛିନ୍ନାଞ୍ଚଳ ସ୍ୱାଭିମାନ ଅଞ୍ଚଳରେ ପରିଣତ ହେବା ସହ ବିକାଶ ଧାରାରେ ଯୋଡ଼ି ହୋଇଛି। ଏବେ ଗାଁ ଗାଁକୁ ରାସ୍ତା ତିଆରି ଚାଲିଛି। ଲୋକେ ଘୋଡ଼ା ବ୍ୟବହାର କମ୍ କରୁଛନ୍ତି। ଆଉ ଏହାରି ମଧ୍ୟରେ ସ୍କୁଲ ଖୋଲିନଥିବାରୁ ପିଲାମାନେ ଘୋଡ଼ା ଚଢ଼ିବାର ଆନନ୍ଦ ନେଉଛନ୍ତି। ମାଲକାନଗିରିରୁ ପ୍ରେମେନ୍ଦ୍ର ପରିଛାଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।